ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନା ଆପଣଙ୍କ ପଞ୍ଚାୟତରେ କେତେ ଜଣଙ୍କର ରାସନ କାର୍ଡ଼ ଅଛି ଆଉ ସେ ଲିଷ୍ଟଟାକୁ ଆମେ କେମିତି ଅନଲାଇନରୁ ଡାଉନଲୋଡ୍ କରିପାରିବା ଆଉ ଆପଣଙ୍କର ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି ତାକୁ କେମିତି ଆମେ ଅନଲାଇନ୍ ଚେକ୍ କରିପାରିବା, ସେସବୁ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରଥମେ କ'ଣ କରିବେ ଦେଖନ୍ତୁ, ପ୍ରଥମେ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ସେ ବ୍ରାଉଜର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ PDS Odisha. PDS Odisha search କଲା ପରେ ଆମର ପ୍ରଥମ ୱେବସାଇଟ୍ ଆସିଯିବ pdsodisha.gov.in। ଆର ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ମୋ ଡେସ୍କ୍ରିପସନରେ ଦେଇଦେବି, ସେଇଠୁ ଆପଣମାନେ ପାଇପାରିବେ। ଏଇ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ଏମିତି ଆମର ଇଣ୍ଟରଫେସଟି ଶୋ କରିବ। ପ୍ରଥମେ ଏଇଠି ଅପସନ୍ ଅଛି ଦେଖନ୍ତୁ, NFSA card and beneficiaries, ତା ଉପରେ ଆମେ କ୍ଲିକ୍ କରିବା। ତାପରେ ଆମର ଏମିତି କିଛି ଆମର ଇଣ୍ଟରଫେସଟି ଶୋ କରିବ। ଏଠି ଦେଖନ୍ତୁ ଲେଖା ଅଛି NFSA card and beneficiaries, ତା ତଳେ ଅଛି ଡିଷ୍ଟ୍ରିକ୍ଟ। ଏଇଠି ଆମକୁ ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଅଛି ଦେଖନ୍ତୁ ବ୍ଲକ କିମ୍ବା ULB। ଯଦି ଆପଣଙ୍କର ବ୍ଲକ ଥାଏ ବ୍ଲକ ସିଲେକ୍ଟ କରିବେ, ଯଦି ଆପଣଙ୍କର NAC ଥାଏ ଏଥିରୁ ଆପଣଙ୍କର NAC select କରିବେ। ତାପରେ ଦେଖନ୍ତୁ ଅଛି FPS, ଆପଣଙ୍କର ଡିଲରଙ୍କ ନାଁଟା ଏଇଠି ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଦେଖନ୍ତୁ ତାପରେ ଅଛି ଗେଟ୍ ରିପୋର୍ଟ, ସେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏମିତି ଆମର ଲିଷ୍ଟ ଶୋ କରିଦେଇଛି ତଳେ, ତାକୁ ପୁରା ସ୍କ୍ରଲ୍ କରିକି ଆପଣମାନେ ଚେକ୍ କରିପାରିବେ। ଏ ଭିତରୁ ଯଦି ଆପଣମାନେ ଆପଣଙ୍କର ନାଁଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସାଇଡ଼ରେ ଦେଖନ୍ତୁ ଅଛି ସର୍ଚ୍ଚ। ଏ ସର୍ଚ୍ଚରେ ଆପଣମାନେ ଆପଣଙ୍କର ରାସନ କାର୍ଡ଼ ନମ୍ବରର ଲାଷ୍ଟ ଚାରିଟା ଡିଜିଟ୍ ବି ଦେଇପାରିବେ। ଦେଖନ୍ତୁ ଲାଷ୍ଟ ଚାରିଟା ଡିଜିଟ୍ ଦେଲା ପରେ ଏଇଠି ଆମର ରାସନ କାର୍ଡ଼ ନମ୍ବର ଶୋ କରିଦେଲା, କାହା ନାଁରେ ରାସନ କାର୍ଡ଼ ଅଛି, କେତେ କ'ଣ ଆପଣମାନଙ୍କୁ ଚାଉଳ ପାଉଛନ୍ତି, କେତେ କ'ଣ ଗହମ ପାଉଛନ୍ତି, ସବୁ ଜିନିଷ ଏଇଠି ଶୋ କରିଦେଇଛି। ତାପରେ ଦେଖନ୍ତୁ ଯଦି ଆପଣଙ୍କର ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି ସେସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ରାସନ କାର୍ଡ଼ ନମ୍ବର ଯେଉଁ ଅଛି ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଇଠି ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ପୁରା ଦେଖେଇଦେବ, କେତେ ଜଣ ଆପଣଙ୍କର ରାସନ କାର୍ଡ଼ରେ ଅଛନ୍ତି ସେସବୁ ବିଷୟରେ। ଆପଣ ଆଗକୁ ଚାହିଁଲେ ଏଇଠି ଦେଖନ୍ତୁ ପ୍ରିଣ୍ଟ ପାଇଁ ଅଛି, ରେଡ୍ କଲର୍ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରିକି ଆପଣମାନେ PDFରେ ଡାଉନଲୋଡ୍ ମଧ୍ୟ କରିପାରିବେ। ଆଉ ଯେଉଁ ପୁରା ଲିଷ୍ଟ ଅଛି ପୁରା ପଞ୍ଚାୟତର, ଆକୁ ଯଦି ଆପଣମାନେ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ ଏଇଠି ମଧ୍ୟ ସେମିତି ଗୋଟେ ରେଡ୍ କଲର୍ ବଟନ୍ ଅଛି, ଏଇଠି ଆକୁ କ୍ଲିକ୍ କରିକି ଆପଣମାନେ PDFଟାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସର ବତେଇଦେଲି ନା କେମିତି ଆପଣମାନେ ଆପଣଙ୍କର ପଞ୍ଚାୟତର ରାସନ କାର୍ଡ଼ ଲିଷ୍ଟକୁ ଡାଉନଲୋଡ୍ କରିପାରିବେ ଆଉ ଆପଣଙ୍କର ରାସନ କାର୍ଡ଼ରେ କେତେ ଜଣ ମେମ୍ବର ଅଛନ୍ତି ତାକୁ କେମିତି ଚେକ୍ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।